ଭାଦ୍ରବ ମାସ ଶୁକ୍ଳପକ୍ଷ ଅମାବାସ୍ୟା ଯିବାର 6 ଦିନ ଷଷ୍ଠୀ ପୂଜା ହୁଏ, ଯାହାକି ନବାନ୍ନ ଯେଉଁ ନୂଆଖାଇର ପରଦିନ ଷଷ୍ଠୀ ପୂଜା ହୁଏ। ପୋଖରୀ ଏଇଟା ଆମ ପରମ୍ପରା ଅଛି, କାହା ଘରେ ଅଛି ଘର ଭିତରେ ପୂଜା, ଆମର ଅଛି ପୋଖରୀ କୂଳରେ ଚଉରା ହେଇକିରି ସେଥିରେ 6 ପ୍ରକାର ଗଛ ପୋତା ହେଇକିରି ଚଉରା ହୁଏ। ଗୋଟେ ହେଉଛି ବାଉଁଶ ଗଛ, ଗୋଟେ ହେଉଛି ଆମ୍ବ, ପିଡ଼ିପିଡ଼ିକା, ଗୟଛ ଆଉ ବଜରଙ୍ଗୀ ସବୁ ମିଶିକିରି ଗୋଟେ ଚଉରା ହୁଏ। ଯାହା ସଖରେ ଯାହା ଅଛି, ମାଆଙ୍କର ତ ହେଉଛି ଆମିଷ, ତେଣୁ କିଏ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଯାହା ଆଣି ପୂଜା କରେ। ସେ 6 ଭଉଣୀ ଶୁଖୁଆ, 6 ପ୍ରକାର ଶୁଖୁଆ ଆଣିକିରି ତାଙ୍କ ପାଖରେ ପୂଜା କରାଯାଏ। ପିଠାପଣା ବିରିରେ ଚକୁଳି ପିଠା ହୁଏ। ତେଣୁ ସିଏ ତ ଭାଗ୍ୟ ନିର୍ଦ୍ଧାରଣ, ଷଠି ବୁଢ଼ୀ ପୂଜା କରି ପିଲା ଛୁଆଙ୍କର ଆଶୀର୍ବାଦ ପାଇଁ ସେମାନେ ମାଗନ୍ତି। ତେଣୁ ଷଠି ବୁଢ଼ୀ ହିଁ ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ତେଣୁ ମାଆଙ୍କ ଆଶୀର୍ବାଦରେ ସେମିତି ଚାଲିଛି, ପରମ୍ପରା ଲାଗି ରହିଛି ସେମିତି। ଆଉ
ଭାଦ୍ରବ ମାସ ଶୁକ୍ଳପକ୍ଷ 6 ଦିନରେ ଷଠୀଙ୍କର ଜନ୍ମଦିନ, ସେଇଟା ସମସ୍ତେ ମିଶିକି ପୂଜା କରନ୍ତି। ପୁଅ ଝିଅମାନଙ୍କ ପାଇଁ ପରମାୟୁ ମାଗନ୍ତି, ଭଲ ତାଙ୍କର ସୁଖ ଶାନ୍ତି କେମିତି ରହିବ, ସେମାନେ ଶରୀର କେମିତି ଭଲରେ ରହିବ, ସେଥିପାଇଁ ଷଠୀ ମାଆଙ୍କ କୂଳରେ ବସିକି ମୁଣ୍ଡିଆ ମାରିକି ସବୁ ପୂଜାବିଧି କରିକି ଜିନିଷ ସବୁ ସାମଗ୍ରୀ ତିଆରି କରିକି ଆଣିକି, ଯିଏ ଯାହା କରିକି ଆଣିଲା, କରିକି ଆଣିକି ସେ ପୂଜା କରିକି ମୁଣ୍ଡିଆ ମାରିକି ଷଠୀ ବୁଢ଼ୀକି ପିଲାମାନଙ୍କ ପାଇଁ ଆଶୀର୍ବାଦ ମାଗନ୍ତି, ଭଲ ରଖିଥା ତାଙ୍କୁ ସବୁ।